ମାହାଙ୍ଗା କୁସୁପୁର ଗାଁରେ ନରସଂହାର ଘଟଣାରେ କଟକ ଏସ୍ସିବିରେ 5 ଜଣ ମୃତକଙ୍କ ବ୍ୟବଚ୍ଛେଦ କରାଯାଉଛି। ମାହାଙ୍ଗା ପୋଲିସ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ବ୍ୟବଚ୍ଛେଦ ପରେ କଟକ କାଳିଆବୋଦା ଶ୍ମଶାନରେ ସମସ୍ତଙ୍କ ଶେଷକୃତ୍ୟ କରାଯିବ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବେ। ଦେବାଶିଷ, ବ୍ୟବଚ୍ଛେଦ ବୋଧହୁଏ ସରିବଣି ନା ଚାଲିଛି? ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବି ଶବ ବ୍ୟବଚ୍ଛେଦ ଚାଲିଛି କଟକ ଏସ୍ସିବି ବଡ଼ ମେଡ଼ିକାଲରେ। ଯାହା ବି ସୂଚନା ମିଳୁଛି, ଯେମିତି ପ୍ରଥମରୁ କୁହାହେଉଥିଲା କି କଟକ ଖାନନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ କାଳିଆବୋଦ ଶ୍ମଶାନରେ ଶେଷକୃତ୍ୟ କରାଯିବ ବୋଲି ଯିଏ ସାଲେପୁର SDPO ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏବେ ବି ଚାଲିଛି ସେ ଶବ ଯେଉଁ ପୋଷ୍ଟମର୍ଟମ ଚାଲିଛି ଏବେ। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଯାହା ବି ସୂଚନା ମିଳୁଛି, ଆଉ କିଛି ସମୟ ପରେ SDPO ଯାହା ପ୍ରତିକ୍ରିୟା ଦେବେ ଏବଂ ନିଶ୍ଚିତ ଭାବରେ ଆମେ କହିବା କି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, କାରଣ ଯେଉଁପରି ଭାବରେ ଏକ ଇଏ ମର୍ମାହିତ ଘଟଣା ପୁରା ଅଞ୍ଚଳକୁ ଶୋକାକୁଳ ପରିବେଶ କରିଦେଇଛି, କାରଣ ଗୋଟେ ପରିବାରରୁ 5 ଜଣଙ୍କୁ ନିଜ ସାନ ଭାଇ ହିଁ ହତ୍ୟା କରିଛି। ତ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି। ଆଜି ଯାହା ସୂଚନା ମଧ୍ୟ ମିଳୁଛି, ତାଙ୍କୁ ପୋଲିସ ଡାକ୍ତରୀ ମାଇନା ପାଇଁ ନିଆଯାଇଛି। SDPO ମହାଶୟ ଆମ ସହିତ ଯୋଡ଼ି ହେଲେଣି, ଆମେ ତାକୁ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ରହିଛି କେସ୍ର ଘଟଣା ଉପରେ?
କ'ଣ ରହୁଛି ସବିଶେଷ? ଆଜି 5 ଜଣଙ୍କର ଏଠି ଶବ ବ୍ୟବଚ୍ଛେଦ କରାଯାଇଛି, କ'ଣ କହିବେ?
ନାଇଁ, ଆପଣମାନେ ତ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି, 5ଟି ମୃତଦେହର ଆଜି ବ୍ୟବଚ୍ଛେଦ ଚାଲିଛି। ବର୍ତ୍ତମାନ 4 ନମ୍ବର ସରି ଆସୁଛି ଆଉ 5 ନମ୍ବର ଡେଡ୍ ବଡ଼ିର ହେବ। ତାପରେ ଫର୍ଦର ତାଙ୍କର କ୍ରିମେସନ୍ କରାଯିବ। ସେମାନେ ଡିସାଇଡ଼୍ କରିଛନ୍ତି କାଳିଆବୋଦା ଶ୍ମଶାନ କରିବେ ବୋଲି।
ସିନ୍ ରିକ୍ରିଏସନ୍ ନେଇ ସାର୍ କିଛି ବ୍ୟବସ୍ଥା?
ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ। ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ।
ଆଉ କାହାର ଇନଭଲଭମେଣ୍ଟ
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କୌଣସି, ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ। ଯାହା ଯାହା ତଦନ୍ତ ଦିଗରେ ଆସିବ, ସବୁଗୁଡ଼ାକ ଭେରିଫାଏ କରାଯିବ।
ଯାହା କୁହାଯାଉଛି
ହଁ, ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
ସାର୍, କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି IG ସାହେବ ଆମର କହିଛନ୍ତି, ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ PM ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ, ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଶୁଣୁଥିଲେ ଯେମିତି SDPO sir ସୂଚନା ଦେଉଥିଲେ କି ଘଟଣାର ତଦନ୍ତ ଜାରି ରହିଛି। ଏହା ଏବେ ସୁଦ୍ଧା ପାଖାପାଖି 4 ଜଣଙ୍କର ପୋଷ୍ଟମର୍ଟମ ସରିଗଲାଣି, ଆଉ ଜଣଙ୍କର ପୋଷ୍ଟମର୍ଟମ ଚାଲିଛି। ଆଉ କିଛି ସମୟ ମଧ୍ୟରେ ତାହାର ବି ମଧ୍ୟ ପୋଷ୍ଟମର୍ଟମ ସରିବ ଏବଂ ପୋଷ୍ଟମର୍ଟମ ସରିଲା ପରେ ଯେମିତି ସୂଚନା ଥିଲା କି କାଳିଆବୋଦା ଯେଉଁ ଶ୍ମଶାନ ରହିଛି ସେଠି ଶବ ସଂସ୍କାର କରାଯିବ ଏବଂ ଯେମିତି ଅଭିଯୁକ୍ତ ଯିଏ ତାକୁ ମଧ୍ୟ ପୋଲିସ ଯାହା ବି ସୂଚନା ଦେଉଥିଲା, ଆଜି ମଧ୍ୟ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା।
ବ୍ୟବଚ୍ଛେଦ ଚାଲିଛି ଏବଂ ବ୍ୟବଚ୍ଛେଦ ସରିବା ପରେ ଯେବେ ବି ରିପୋର୍ଟ ଆସିବ, କୋଉଠି ନା କୋଉଠି ଯେଉଁ ଅସମାହିତ ପ୍ରଶ୍ନ ରହିଛି ତାର ଉତ୍ତର ସାମ୍ନାକୁ ଆସିବ, ଏଇ ଆଶା ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, କଟକରୁ ଯୋଡ଼ି ହୋଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲା ଆମକୁ।